ଶୁଭଦ୍ରା ଯୋଜନା ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। କିଏ ଶୁଭଦ୍ରା ଯୋଜନା ପାଉଛନ୍ତି ତ ଆଉ କିଏ ପାଉନାହାନ୍ତି। ସେହିଭଳି ଛତ୍ରପୁର ବ୍ଲକ ଅଧୀନରେ ଥିବା ନରେନ୍ଦ୍ରପୁର ପଞ୍ଚାୟତର ସିନ୍ଧୁ ନଗର ସୁଲୋଚନା ମୁଦୁଲି ଓ ଜାନକୀ ମହାରଣା ଆଣିଛନ୍ତି ଏମିତି ଅଭିଯୋଗ। ଜନସେବା କେନ୍ଦ୍ରକୁ ଯାଇ ଶୁଭଦ୍ରା ଯୋଜନା ଫର୍ମ ଦାଖଲ କରିବାର ଗୋଟିଏ ମାସ ହେଲାଣି, ହେଲେ ଖାତାକୁ ଟଙ୍କାଟିଏ ବି ଆସିନି। ପ୍ରଥମ ପର୍ଯ୍ୟାୟ ସରି ତୃତୀୟ ପର୍ଯ୍ୟାୟ ହେଲାଣି। ଆମେ କ'ଣ ଶୁଭଦ୍ରା ଯୋଜନା ପାଇବାକୁ ଯୋଗ୍ୟ ନୁହେଁ କି? ସବୁ ମାଆମାନେ ପାଉଛନ୍ତି, ଆମେ କ'ଣ ଭୁଲ କଲୁ ବୋଲି ପ୍ରଶ୍ନ କରୁଛନ୍ତି। ଆମ ଦୁଃଖ ଶୁଣ ହେ ସରକାର ବୋଲି ଅନୁରୋଧ କରିଛନ୍ତି ମାଆମାନେ। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଯେ ଏହି ମାଆମାନେ କେବେ ପାଉଛନ୍ତି ଶୁଭଦ୍ରା ଯୋଜନା ଟଙ୍କା।
ମୋ ନାଁ ସୁଲୋଚନା ମୁଦୁଲି। ଆମ ଘର ଗଞ୍ଜାମ, ଆମର ହେଲା ବ୍ଲକ ଛତ୍ରପୁର ଆଉ ନରେନ୍ଦ୍ରପୁର ହେଲା ଭାଇଆ। ମୁଁ
ଆପଣ ଶୁଭଦ୍ରା ଯୋଜନା ପାଇଛନ୍ତି କି?
ନାଇଁ, ପାଇନି। ପ୍ରଥମ ପର୍ଯ୍ୟାୟ ପାଇନି, ଦ୍ୱିତୀୟ ପର୍ଯ୍ୟାୟ ପାଇନି, କିନ୍ତୁ ଖାତା ଯାଇ ଅପଡ଼େଟ୍ କରିଛି। ହେଲେ ମୋର ନ ଆସିଥିବା ହେତୁ ମୋତେ ବହୁତ କଷ୍ଟ ଲାଗୁଛି। ଆଉ ମୁଁ ଭାବୁଛି ମୋତେ କ'ଣ, ମୋର ଖାତା ତ ସବୁ ଠିକ୍ ଅଛି, ହେଲେ ଆସୁନି କ'ଣ ପାଇଁ? ମୋ ପଇସାଟା ଆସିନି କ'ଣ ପାଇଁ? ସମସ୍ତଙ୍କୁ ବି ପଚାରୁଛି, ଭଲ ଲାଗୁନି ଆମକୁ। ଆମେ କ'ଣ ପାଇବା ପାଇଁ ଯୋଗ୍ୟ ନାହିଁ? ଆମେ ଯେହେତୁ ମାନେ ସଦାବେଳେ ଖାତା ଅପଡ଼େଟ୍ କରୁଛୁ, ଇଏ କରୁଛୁ, ଆମକୁ ଟଙ୍କାଟେ ହେଲେ ବି ଆସୁନି। ସବୁ ପ୍ରକାର ମେସେଜ୍ ଆସୁଛି। ଆମର ଏ ପଇସାଟା ଆସିଲେ ଆମେ କ'ଣ ମେସେଜଟା ଇଏ ଖୁସି ହୁଅନ୍ତୁନୁ? ଦାବି ବୋଲି କ'ଣ, ସରକାରଙ୍କୁ ଆମେ ଏତିକି ଅନୁରୋଧ କରୁଛୁ, ଆଉ ଯେମିତି ସମସ୍ତଙ୍କ ପାଖରେ, ଆମ ପାଖରେ କିଛି ନାହିଁ। ଆମେ ଚାହୁଁଛୁ ସେ ପଇସାଟା ଆସିଲେ ଆମେ କିଛି ଆଗକୁ ବଢ଼ିବୁ।
ଜାନକୀ ମହାରଣା। ଆମର ପଞ୍ଚାୟତ ନରେନ୍ଦ୍ରପୁର, ବ୍ଲକ ଛତ୍ରପୁର। ଆମକୁ କୌଣସି ଶୁଭଦ୍ରା ଯୋଜନା ସମସ୍ତଙ୍କୁ ଆସିଛି, କିନ୍ତୁ ମୋତେ ବି ମିଳିନି। ମୋ ଆକାଉଣ୍ଟକୁ ଟଙ୍କାଟେ ବି ଆସିନି କି କୌଣସି ମେସେଜ୍ ଆସିନି। ଫାଷ୍ଟ ପ୍ରୋଜେକ୍ଟ ଆସିନି କି ଏବେ ବି ଆସିନି। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ମୋତେ ମୋ ପଇସା ସମସ୍ତେ ଯେ ସାଙ୍ଗମାନଙ୍କୁ ମିଳିଲା, ମୋ ଭଉଣୀମାନଙ୍କୁ ସେମିତି ମୋତେ ମିଳିଲେ ମୋତେ ଖୁସି ହେଇଥାନ୍ତି, ମୁଁ ଟିକେ ଆଗକୁ ବଢ଼ିଥାନ୍ତି, କିଛି କରିପାରିଥାନ୍ତି। ସରକାର ମୋତେ ଏତିକି ନୁହଁ, ଆମେ ବି ଭୋଟ ଦେଇଛୁ, ଚାହିଁଥିଲୁ ଆମର ଉନ୍ନତି କିଛି ହେବ ବୋଲିକି। ଆଉ ମୋ ପାଖକୁ, ମୋ ଖାତାକୁ ଟିକେ ପଇସା ଆଣିଥିଲେ ଭଲ ହେଇଥାନ୍ତା। ମୁଁ ଟିକେ ଆଗକୁ ବଢ଼ିଥାନ୍ତି, କିଛି ରୋଜଗାର କରିଥାନ୍ତି, ମୋ ପରିବାର ପାଇଁ ମୁଁ ଟିକେ କିଛି କରିପାରିଥାନ୍ତି ଆଗକୁ।
ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।